Good morning. ଆମର ପୂର୍ବ କ୍ଲାସ୍ କ'ଣ ଚାଲିଥିଲା? ଡିଭିଜିବିଲିଟି ରୁଲ୍। ଡିଭିଜିବିଲିଟି ରୁଲ୍ ପୁରା କମ୍ପ୍ଲିଟ୍। ଆଜି କହିଥିଲି ନୂଆ ଚାପ୍ଟର ଆରମ୍ଭ କରିବା। ଆଜି ଚାପ୍ଟର କ'ଣ? Number of digit. Number of digit ମାନେ ଅଙ୍କର ସଂଖ୍ୟା। ଗୋଟେ କୌଣସି ଏକ ଅଙ୍କ ଧର ସପୋଜ୍ ତୁମକୁ କହିଥିବ, ତୁମେ 1ରୁ 100 ପର୍ଯ୍ୟନ୍ତ ଲେଖିଲ, କେତେଟା ଡିଜିଟ୍ ୟୁଜ୍ ହେଲା, ମାନେ କେତେଟା ଡିଜିଟ୍। ସେମିତି ତ ଡିଜିଟ୍ କେତେଟା ହେଉଛି? ଟୋଟାଲ୍ 10ଟି ଡିଜିଟ୍ ରହୁଛି ଆମର, 0 ପାଖରୁ ଆରମ୍ଭ କରିକି 9 ପର୍ଯ୍ୟନ୍ତ। 0, 1, 2, 3, 4, 5, 6, 7, 8, 9, 8 digit। କିନ୍ତୁ ଏଇମାନେ କେତେଥର ଲେଖା ୟୁଜ୍ ହେଇଛନ୍ତି? ଟୋଟାଲ୍ କେତେଥର ମାନେ ଡିଜିଟ୍ ୟୁଜ୍ ହେଇଛି? ସେମାନେ ଦୁଇଥର ହେଲେ ବି ଧର 99, 99ର ଆମେ କହିବାନି ଯେ ଡିଜିଟ୍ ଗୋଟେ ଅଛି ବୋଲିକି। ଗୋଟେ ଥାଇପାରେ, କିନ୍ତୁ କେତେଟା ଡିଜିଟ୍ ଅଛି? ଦୁଇଟା ଡିଜିଟ୍ ଅଛି। କେତେ ଟାଇପ୍ର ଅଛି ବୁଝିହେଉଛୁ? ଗୋଟେ ଟାଇପ୍ର ଅଛି, କେବଳ 9ଟା ଅଛି, ବୁଝିହେଲା? କିନ୍ତୁ ସେଟା କେତେଥର ୟୁଜ୍ ହେଇଛି? ଦୁଇଥର ୟୁଜ୍ ହେଇଛି। ବା ସପୋଜ୍ 1ରୁ ଆମେ 100 ପର୍ଯ୍ୟନ୍ତ ଲେଖିବା, ଗୋଟେ କିବୋର୍ଡ଼ର କିବୋର୍ଡ଼ ଆମେ ଟାଇପ୍ କରିବା। କିବୋର୍ଡ଼ ଆମେ କ'ଣ କରିବା? ଟାଇପ୍ କରିବା। ଟାଇପ୍ କଲେ କେତେ ଥର ଟାଇପ୍ କରିବା, ସେଇଟା ହେଉଛି ନମ୍ବର ଅଫ୍ ଡିଜିଟ୍। ଆଚ୍ଛା, ନମ୍ବର ଅଫ୍ ଡିଜିଟ୍ ପୂର୍ବରୁ ଆମେ ଡିଜିଟ୍ ଜାଣିଛେ କ'ଣ? ଡିଜିଟ୍ ହେଉଛି କେଠୁ ଆରମ୍ଭ? 0, 1, 2, 3, 4, 5, 6, 7, 8, 9। କେତେ ଜଣ ଅଛନ୍ତି? 10 ଜଣ ଅଛନ୍ତି। 1, 2, 3, 4, 5, 6, 7, 8, 9, 10। ବୁଝିହେଲା? କ୍ଲିଅର? ଆଚ୍ଛା, ଯେତେବେଳେ ଆମେ ନାମ୍ବାରକୁ ଆସିବା, ଡିଜିଟ୍ ଆସିଲା, ଆମେ ନାମ୍ବାରକୁ ଆସିବା, ନ୍ୟାଚୁରାଲ୍ ନାମ୍ବାର ବା କାଉଣ୍ଟିଂ ନାମ୍ବାରକୁ ଆମେ ସବୁ ଆସିବା। ବର୍ତ୍ତମାନ ଆମେ କାଉଣ୍ଟିଂ କରିବା ସବୁ କାଉଣ୍ଟିଂ ନାମ୍ବାର। କାଉଣ୍ଟିଂ ନାମ୍ବାରରେ ଆମର 0 ଆସିବ କି? 0 ଆସିବନି। ତେବେ ୱାନ୍ ଡିଜିଟ୍, ଏକ ଅଙ୍କ ବିଶିଷ୍ଟ ହେଲା ନମ୍ବର, ୱାନ୍ ଡିଜିଟ୍ ନାମ୍ବାର କହିଲେ ଲେଖୁଛି। ନମ୍ବର କହିଲେ ସାଧାରଣତଃ କିଛି ନାମ୍ବାର କହୁନାହିଁ, ମାନେ ସପୋଜ ହୋଲ୍ ନମ୍ବର କହିବ, ଇଣ୍ଟିଜାର କହିବ, ଏମିତି ଯଦି କହିବ ଆମେ ବୁଝିବା ସେଗୁଡ଼ାକ ବିଭକ୍ତିକରଣ କରିକି ଗୋଟେ ରେସନାଲ୍ ନମ୍ବର କହିବ, ତାର ବର୍ଗୀକରଣ କରିକି ନମ୍ବରଟା କହୁଛୁ। ଯେତେବେଳେ ଆମକୁ ଖାଲି ନମ୍ବର କହିବ, ସେତେବେଳେ ଆମେ ବୁଝିନେବା ଯେ ଏଇଟା ନ୍ୟାଚୁରାଲ୍ ନମ୍ବର ଯାଉଛି ବା ଗଣନ ସଂଖ୍ୟାରେ ଏଗୁଡ଼ାକ ଯାଉଛି, ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟା, କାଉଣ୍ଟିଂ ନମ୍ବର। କେବଳ ନମ୍ବର କହିଲେ ଆମେ ସେଇଗୁଡ଼ାକୁ ବୁଝିବା କି ବୁଝିବାନି ଏଗୁଡ଼ା ପୂର୍ଣ୍ଣ ସଂଖ୍ୟା କି ବୁଝିବାନି ଅଖଣ୍ଡ ସଂଖ୍ୟା କହିପାରିବାନି। କିନ୍ତୁ କେବଳ ନମ୍ବର ଲେଖିଛି ମାନେ ଆମେ ବୁଝିନେବା ଯେ ସେଟାକ କାଉଣ୍ଟିଂ ନମ୍ବର କଥା କହୁଛି। କାଉଣ୍ଟିଂ ନମ୍ବର କେଉଁଠୁ ଆରମ୍ଭ ହେବ? 1 ପାଖରୁ ଆରମ୍ଭ ହେବ। ତାହେଲେ ୱାନ୍ ଡିଜିଟ୍ ନମ୍ବର କେ ଜଣ? 1, 2, 3, 4, 5, 6, 7, 8, 9। କେତେ ଜଣ ଅଛନ୍ତି? 9 ଜଣ ଅଛନ୍ତି। ବୁଝିହେଲା? 9ଟି ଅଛି। ଆଚ୍ଛା ଦେଖ, ଏଇମାନେ ବି ଡିଜିଟ୍, ଏକଟା ବି ଗୋଟେ ଡିଜିଟ୍, ଦୁଇଟା ବି ଗୋଟେ ଡିଜିଟ୍। ତାମାନେ କ'ଣ ସଂଖ୍ୟା ନୁହେଁ କି? ସେମାନେ ବି ସଂଖ୍ୟା, ସେମାନେ ବି ନମ୍ବର। ଏମାନେ କ'ଣ ହେଉଛନ୍ତି? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ସେକେଣ୍ଡ ଯିବା ସେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଟୁ ଡିଜିଟ୍ ନମ୍ବର। କେତେ ଜଣ ଅଛନ୍ତି? ଦୁଇ ଡିଜିଟ୍ ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ ହେବ? 10 ପାଖରୁ ଆରମ୍ଭ ହେବ। 10, 11, ଏମିତି ଅପ୍ ଟୁ କେତେ ପର୍ଯ୍ୟନ୍ତ ଯିବ? 99 ପର୍ଯ୍ୟନ୍ତ ଯିବ। ତାପରେ ଯଦି 99ର ପରବର୍ତ୍ତୀ ସଂଖ୍ୟା କ'ଣ ହେଉଛି? 100। 100ଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା ଏଇଟାର କେତେଟା ଅଙ୍କ ଅଛନ୍ତି, କେତୋଟି ସଂଖ୍ୟା ଅଛନ୍ତି। ଅଙ୍କ ନୁହେଁ, କେତୋଟି ସଂଖ୍ୟା ଅଛନ୍ତି। ବର୍ତ୍ତମାନ ଆମେ ଜାଣିବା 10ରୁ 99 ବା ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛନ୍ତି। କେତୋଟି ସଂଖ୍ୟା ଅଛନ୍ତି? 90ଟି ଅଛନ୍ତି। ଆକୁ କେମିତି ଜାଣି? ଶେଷ ସଂଖ୍ୟା ମାଇନସ୍ ପ୍ରଥମ ସଂଖ୍ୟା ଯୁକ୍ତ 1। ଯୁକ୍ତ 1 କ'ଣ ପାଇଁ ହେଉଛି? 0 ପାଖରୁ ଆରମ୍ଭ ହେଉଛି। 0, ତାପରେ 1, ତାପରେ 2, ତାପରେ 3, ତାପରେ 4, ଏମିତି ସବୁ ଆରମ୍ଭ ହେଉଛି। 1ର ରାଇଟ୍ ସାଇଡ଼୍ରେ କ'ଣ 0 ଅଛି 10 ପାଖରୁ। ତେଣୁ ଏଟା ଆଉ ଗୋଟେ ଏଇଟା ଯେମିତି ଆମର କ'ଣ ହେଲା, ଏଠି ତ 1 ପାଖରୁ 9 ପର୍ଯ୍ୟନ୍ତ ରହିଛି, କିନ୍ତୁ 0ଟା ଗୋଟେ ଏକ୍ସଟ୍ରା ରହିଯାଇଛି। ଗଣନ ସଂଖ୍ୟାରେ 0 ଗୋଟେ ରହିଯାଉଛି, ତେଣୁ 1 ଯୋଗ କରାହେଉଛି। ଠିକ୍ ସେମିତି ଆର ଫର୍ମୁଲା ହେଉଛି ଶେଷ ସଂଖ୍ୟା ମାଇନସ୍ ପ୍ରଥମ ସଂଖ୍ୟା ଯୁକ୍ତ 1। ତାହେଲେ କେତେ ହେଉଛି? 89 ପ୍ଲସ୍ 1, 90 ହେଲା। ସେମିତି କ'ଣ ଆସିବ? ଥ୍ରୀ ଡିଜିଟ୍ ନାମ୍ବାର କେଠୁ ପାଖରୁ ଆରମ୍ଭ ହେବେ? 100ରୁ ଆରମ୍ଭ ହେବେ। 100, 101, ଏଗୁଡ଼ା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏମିତି କେତେ ପର୍ଯ୍ୟନ୍ତ ଆସିବେ? 999। 999 ପରବର୍ତ୍ତୀ 1000, ଯେଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି। ତେବେ ଏଥିରେ କେତୋଟି ସଂଖ୍ୟା ରହୁଛି? 900ଟି ସଂଖ୍ୟା ରହୁଛି। ତିନି ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା? 9। ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା? 90। ତିନି ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା? 900ଟି ସଂଖ୍ୟା। କ୍ଲିଅର? ବୁଝିହେଲା? ଆଚ୍ଛା, ଏମିତି ଯଦି ବହୁତ ବଡ଼ ବଡ଼ ଦେଇଥିବ, ଆମେ କ'ଣ କରିପାରିବା? ଆମକୁ ଗୋଟେ SSC CGLରେ କ୍ୱେଶ୍ଚନ୍ ଆସିଥିଲା, 100 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? କେତେ? 100 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଫର୍ମୁଲାଟା ନ ଜାଣିଲେ ଆମେ ଲେଖିବା କେମିତି? ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛନ୍ତି, ତା ପାଇଁ ଫର୍ମୁଲାଟା କ'ଣ ହେଉଛି? ସପୋଜ ୱାନ୍ ଡିଜିଟ୍, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛନ୍ତି 9 ଗୁଣନ 10ର ପାୱାର 1 ମାଇନସ୍ 1। ତାହେଲେ 9 ଗୁଣନ 10ର ପାୱାର 1ରୁ 1ରୁ 1 ଗଲା 0, ତାହେଲେ 10ର ପାୱାର 0ଟା ହେଉଛି 1। ତାହେଲେ କେତେ ହେଲା? 9ଟି। ଏଇଟା ହେଲା ତା ଫର୍ମୁଲା। ଟୁ ଡିଜିଟ୍ ପାଇଁ ସେମିତି ହେଲେ, ଟୁ ଡିଜିଟ୍ ପାଇଁ 9 ଗୁଣନ 10ର ପାୱାର କେତେ ହେବ? କେତେଟା ଡିଜିଟ୍ ଅଛି? 2, ତାଠୁ 1 କମ୍ ହେବ, ତେଣୁ 10ର ପାୱାର 2 ମାଇନସ୍ 1। ତେବେ 9 ଗୁଣନ 10ର ପାୱାର 1 ସମାନ 9 ଗୁଣନ 10 ସମାନ 90ଟି। ଆମେ ଜାଣିଥିଲେ 90ଟି, ଏଠି 9ଟି। ସେମିତି ତିନି ଡିଜିଟ୍ ହେଲେ କ'ଣ ହେବ? 9 ଗୁଣନ 10ର ପାୱାର କେତେ ହେବ? ତିନି ଡିଜିଟ୍, ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ପଚାରୁଛି, ତେଣୁ 3 ମାଇନସ୍ 1, 10ର ପାୱାର 3 ମାଇନସ୍ 1। ତେବେ 9 ଗୁଣନ 10ର ପାୱାର 2, ତେବେ 9 ଗୁଣନ 100 ସମାନ କେତେ ହେଲା? 900ଟି। ତାହେଲେ କ'ଣ ଜାଣିଲେ? ଏନ୍ ଡିଜିଟ୍ ଥିଲେ 9 ଗୁଣନ 10ର ପାୱାର ଏନ୍ ମାଇନସ୍ 1। ଫର୍ମୁଲା ହେଲା କେତୋଟି ସଂଖ୍ୟା ବାହାରିବ, 100 ଦେଇପାରେ, 200 ଦେଇପାରେ, 1000 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଆମେ କେମିତି ବାହାର କରିବା? ଏଇ ଫର୍ମୁଲାଟାରେ ପଡ଼ିବ। ତାହେଲେ ମୋତେ କୁହ, 100 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? କ'ଣ ହେବ? 9 ଗୁଣନ 10ର ପାୱାର 100 ମାଇନସ୍ 1। ତାହେଲେ କ'ଣ ହେଲା? 9 ଗୁଣନ 10ର ପାୱାର 99। 100 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9 ଗୁଣନ 10ର ପାୱାର 99ଟି ସଂଖ୍ୟା ଅଛି। କ୍ଲିଅର? ବୁଝିହେଲା ଏଇଟା? ବର୍ତ୍ତମାନ ତାହେଲେ ଆମେ ଜାଣିଗଲେ କ'ଣ, କେତେ ଅଙ୍କ ବିଶିଷ୍ଟ କେତେଟି ସଂଖ୍ୟା ଅଛି, 10 ଅଙ୍କ ବିଶିଷ୍ଟ କେତେଟି ସଂଖ୍ୟା ଅଛି, 100 ଅଙ୍କ ବିଶିଷ୍ଟ, 200 ଅଙ୍କ ବିଶିଷ୍ଟ, 1000। ତାହେଲେ କ'ଣ ପାୱାର ହେଲା? ତାର ଫର୍ମୁଲାଟା ହେଲା 9 into 10 to the power n minus 1। Clear? ବୁଝିହେଲା? ବର୍ତ୍ତମାନ ଆଉ ଗୋଟେ ଟାଇପ୍ 2 ଲକ୍ଷ୍ୟ କରିବା। ସପୋଜ୍ ଆମେ 1ରୁ 10 ପର୍ଯ୍ୟନ୍ତ ଲେଖୁଛେ, କେତେଟା ଡିଜିଟ୍ ବା କେତେ ଥର 1 ୟୁଜ୍ ହେଉଛି, କେତେ ଥର 1 ୟୁଜ୍ ହେଉଛି, କେତେ ଥର 2 ୟୁଜ୍ ହେଉଛି, କେତେ ଥର 0 ୟୁଜ୍ ହେଉଛି। ଶୂନଟା ବେଶୀ ଆସେନି, ତଥାପି ଆମେ ଜାଣିନେବା ଶୂନ ବି କେତେ ଥର ୟୁଜ୍, ସବୁ ଜାଣିବା। ହେଲା, 1ରୁ 1000 ଭିତରେ 1 କେତେ ଥର ୟୁଜ୍ ହେଉଛି, 2 କେତେ ଥର ୟୁଜ୍ ହେଉଛି, ଏଇଗୁଡ଼ାକ କ୍ୱେଶ୍ଚନ୍ରୁ ଆସେ। ତେବେ ଆଗେ ବେସିକ୍ଟା ଲକ୍ଷ୍ୟ କରିବା। ସପୋଜ୍ 1, 2, 3, 4, 5, 6, 7, 8, 9, ତାପରେ ଏଠି 10, 11, 12, 13, 14, 15, 16, 17, 18, 19, ତାପରେ କେତେ ଆସିବ? 20, 20, 21, 22, 23, 24, 25, 26, 27, 28, 29, ଏମିତି ସବୁ ଆସିବ। ତାପରେ 30, 40, 50, 60, 70, 80, 90, ତାପରେ ତଳକୁ କରି 91, 92, 93, 94, 95, 96, 97, 98, 99। ବର୍ତ୍ତମାନ ଆମେ 1 ପାଖରୁ 99 ପର୍ଯ୍ୟନ୍ତ ଲେଖିଲେ, ମଝିରେ ଏଗୁଡ଼ାକ ସବୁ ଫିଲ୍ଅପ୍ କରିଦେବା। 1 ପାଖରୁ 99 ପର୍ଯ୍ୟନ୍ତ ଲେଖିଲା ଭିତରେ କେତେ ଥର ଆମର 1 ୟୁଜ୍ ହେଇଛି? ଆଗେ 1 ପାଖରୁ 9 ପର୍ଯ୍ୟନ୍ତ ଲକ୍ଷ୍ୟ କର। 1 ପାଖରୁ 9 ପର୍ଯ୍ୟନ୍ତ 1 ଥରେ ଅଛି, 2 ଥରେ ଅଛି, 3 ଥରେ ଅଛି, ସବୁ ଡିଜିଟ୍ ଥରେ ଥରେ ୟୁଜ୍ ହେଇଛନ୍ତି। ଏଟା କିଛି ଜାଣିବାର କିଛି ଆବଶ୍ୟକ ନାହିଁ, ବୁଝିଗଲା? ତାପରେ 1 ପାଖରୁ 99 ପର୍ଯ୍ୟନ୍ତ, 100 ପର୍ଯ୍ୟନ୍ତ ନୁହେଁ, 99, ସବୁବେଳେ 99 ପର୍ଯ୍ୟନ୍ତ। ତାପରେ ଆମେ 100ରୁ 199, 200ରୁ 299, ଏଇଭଳିଆ ତାକୁ ପ୍ୟାଟର୍ନରେ କରିଥାଇ। 1 ପାଖରୁ ଯେତେବେଳେ ଆମେ କ'ଣ କରିବା ଗଣ, 1 କେତେଥର ଅଛି? ଏଇଟା ଥରେ ଲେଖା ହେଇଛି 1, ଏଇଟା ଥରେ 2, ଏଇଟା ଥରେ 3, 4, 5, 6, 7, 8, 9, 10, 11, ଏଇଠି ଗୋଟେ ପୁଣି ଲେଖା ହେଇଛି 12, 21ର 13, ତାପରେ ଏଠି କେତେ ଆସିବ? 31, 14, ଏଠି ଆସିବ 41, 15, ତାପରେ 51, 16, ତାପରେ 61, 17, ତାପରେ 71, 18, ତାପରେ 81, 19, ତାପରେ 91, 20। ତାହେଲେ 1 ଟୁ 99 ଭିତରେ, 1ରୁ 99 ଭିତରେ 1 କେତେ ଥର ଲେଖା ହେଇଛି? 1 ଲେଖା ହେଇଛି 20 ଥର, ବୁଝିଗଲା? 1 ଅଛି 20 ଥର। ସେମିତି 2 କେତେ ଥର ହେବ? ଥରେ। 2, 3, 4, 5, 6, 7, 8, 9, 10, 11, ଏଇଟା ଗୋଟେ 12, ଏଠି 13, 14, 15, 16, 17, 18, 19, 20। ମାନେ ଏଠି 82, 1, 72, 62, 52, 42, 31 ଏଇସବୁରେ ଆସିବେ। ତାହେଲେ ଇଏ ମଧ୍ୟ ଆସିଲା 1 ଟୁ 99 ଭିତରେ। 2 କେତେ ଥର ଆସିଲା? 2 ମଧ୍ୟ ଆସିଲା 20 ଟାଇମ୍ସ। ଆଚ୍ଛା, ଏଇଟା ଆମେ ସବୁବେଳେ ଏମିତି କ'ଣ ବଡ଼ ବଡ଼ ଦେଇଥିବ, ଆମେ ଏମିତି ଫର୍ମାଟ୍ କାଟିକି ଗଣିକି ଲେଖିବା ନା? ଗଣିକି ଲେଖିବାନି। କ'ଣ କରିବ ଏଠି କରାଯିବ? ଯେତେବେଳେ 1ରୁ 99 ଭିତରେ ପଚାରୁଛି, ତେଣୁ ଏଠି ଆମେ ଜାଣିଛେ 1ରୁ 99 ଭିତରେ ଅଛନ୍ତି ମାନେ ଏକକ ଅଙ୍କ ଅଛନ୍ତି ଏବଂ ଏକ ଅଙ୍କ ବିଶିଷ୍ଟ ଅଛନ୍ତି ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଅଛନ୍ତି। ତେବେ କ'ଣ ଆସିବ? ୟୁନିଟ୍ ପ୍ଲେସ୍ ଆସିବ, ଏକକ ୟୁନିଟ୍ ପ୍ଲେସ୍। ଆଉ ଗୋଟେ ଆସିବ ଟେନ୍ଥ ପ୍ଲେସ୍, ଦଶକ ଅଙ୍କ। ଆଚ୍ଛା, ଆମେ ଜାଣିବା ଯେ ଏକକ ଘରେ କେତେ ଥର ଅଛନ୍ତି ଏବଂ ଦଶକ ଘରେ କେତେ ଥର ଅଛନ୍ତି। ଏକକ ଘରେ ଏଇଠି କିଏ ଆସିବ? ଏଇଠି ଇଏ ଥରେ ଆସିବ, ଥରେ ଆସିଲା ଏବଂ ତାପରେ 1, 11, 21, 31, 41 ସମସ୍ତଙ୍କରେ ଏକକ ଘରେ। ତାପରେ ଅପ୍ ଟୁ 91 ପର୍ଯ୍ୟନ୍ତ ଆସିବ। 1ରୁ 91 ପର୍ଯ୍ୟନ୍ତ କେତେ ଥର ଆସୁଛନ୍ତି? ପ୍ରତି 10 10 ଡିଫରେନ୍ସର ଥରେ ଆସୁଛନ୍ତି, ତେଣୁ 10 ଥର ଆସୁଛନ୍ତି। ବୁଝିଲା? ତାହେଲେ ୟୁନିଟ୍ ପ୍ଲେସ୍ରେ ଏକକ ଘରେ କେତେ ଥର ଆସୁଛନ୍ତି? 10 ଥର ଆସୁଛନ୍ତି। ବୁଝିଲା କି ନାହିଁ? ଯେ ଏକକ ଘରେ ଏମିତି ଆମେ ଗଣିଲେ ସବୁ ଅସୁବିଧା ହେବ, ଏଠି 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 ଏମିତି ସବୁ ଅସୁବିଧା ହେବ। ତେଣୁ ଆମେ ୟୁନିଟ୍ ପ୍ଲେସ୍ ଗୁଡ଼ାକ ଗଣିଦେବା, ଟେନ୍ ପ୍ଲେସ୍ ଗୁଡ଼ାକ ଗଣିଦେବା। ତାପରେ ଆସିଲେ 100, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲେ ଏକକ, ଦଶକ, ଶତକ। 100 ପ୍ଲେସ୍ ଘରର କେତେ ଥର ଆସୁଛି, ତାକୁ ମଧ୍ୟ ଆମେ କାଲକୁଲେସନ୍ କରିବା। ତାହେଲେ ୟୁନିଟ୍ ପ୍ଲେସ୍ର କେତେ ଥର ଆସିଲେ? 10 ଥର ଆସିଲେ। ସେମିତି ଟେନ୍ଥ ପ୍ଲେସ୍ର କେଠି ଆସିବ? ଏଇଟା ସବୁର 10 ପ୍ଲେସ୍ର ରହିବ କେଠି? 10, 11, 12, 13, 14, 15, 16, 17, 18, 19 ଏମିତି ରହିବ। 1, 2, 3, 4, 5, 6, 7, 8, 9, 10। ଇଏ ମଧ୍ୟ ରହିଲେ 10 ଥର ରହିଲେ। ତେଣୁ ଆଉ ତ 100 ଘରେ ନାହିଁ, ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନାହାନ୍ତି। ତେଣୁ 10 ପ୍ଲସ୍ 10 କେତେ ହେଲେ? 20 ଟାଇମ୍ସ। କ୍ଲିଅର? ସେମିତି ଯଦି ପଚାରିବ 8 କେତେ ଥର ଆସିବ, ତେଣୁ 8 ୟୁନିଟ୍ ପ୍ଲେସ୍ରେ କେତେ ରହିବ? 8, 18, 38, 48, 58, 68, 78, 88, ତାପରେ 98, ଏମିତି ସବୁ ଆସିବ। ତେଣୁ କେତେ ଥର ଆସିବ? ୟୁନିଟ୍ ପ୍ଲେସ୍ରେ ସେମିତି ଆସିବ 10 ଥର। ଟେନ୍ଥ ପ୍ଲେସ୍ରେ କେତେ ଥର ଆସିବ? କାହା ଘର? 8 ମାନେ 80 ଘରଟାରେ ଆସିବ। 80, 81, 82, 83, 84, 85, 86, 87, 88, 89 ଏମିତି ଆସିବ। ତେଣୁ ଇଏ ମଧ୍ୟ ରହିବ 20 ଟାଇମ୍ସ। ଆଚ୍ଛା, ବର୍ତ୍ତମାନ ତାହେଲେ ଆମେ ଏଇଟା ଗୋଟେ ମନେ ରଖିବା, 1ରୁ 99 ଭିତରେ, 1ରୁ 99 ଭିତରେ 1, 2, 3, 4, 5, 6, 7, 8, 9 ଏମାନେ ପ୍ରତ୍ୟେକ ଆସିବେ କେତେ ଥର ଲେଖା? 20 ଥର ଲେଖା ଆସିବେ। କିନ୍ତୁ ଏମାନେ ସମସ୍ତେ 20 ଥର ଲେଖା ଆସିଲା ପରେ ମଧ୍ୟ ଜିରୋ କେତେ ଥର ଆସୁଛୁ? ଜିରୋଟା ପାଖାପାଖି ପଚାରେ ଯେନି, ଯଦି ଜିରୋଟା ପଚାରେ ସେଟା ଟିକେ ଗଡ଼ବଡ଼ ମଧ୍ୟ କରିବ। ଆଚ୍ଛା, ସମସ୍ତେ 1 ପାଖରୁ 9 ପର୍ଯ୍ୟନ୍ତ ସବୁ ସଂଖ୍ୟା 1 ଟୁ 1, 2 ଅପ୍ ଟୁ 9 ପର୍ଯ୍ୟନ୍ତ କେତେ ଥର ଲେଖା ଆସୁଛନ୍ତି? 20 ୟୁଜ୍ ହେଉଛି, 20 ଟାଇମ୍ସ। ବୁଝିହେଲା? କେତେରୁ? 1ରୁ 99 ମଧ୍ୟରେ। ବୁଝିହେଲା? 1ରୁ 99 ଆମେ ଲେଖିଲେ, 1ରୁ 99 ଲେଖିବା ଯେତେବେଳେ 1, 2, 3, 4, 5, 6, 7, 8, 9 ଏମିତି କେତେ ଥର ୟୁଜ୍ ହେଉଛନ୍ତି? 20 ଥର। କିନ୍ତୁ ଜିରୋ କେତେ ଥର ୟୁଜ୍ ହେଉଛି? ଜିରୋ ଦେଖ, ଜିରୋ କେଉଁଠି ୟୁଜ୍ ହେଉଛି? ଏଇଟାର ଜିରୋର ଆମର କେବେ ଟେନ୍ଥ ଘରେ ରହିବ କି? ଜିରୋ ଆମର ମୋତେ କଥାଟା କୁହ, 100 ରହିଛି ଏବଂ ଟେନ୍ଥ, ଏଠି ତ 100 ନାହିଁ, ଟେନ୍ଥ ରହିଛି, ଆଉ କ'ଣ ରହିଛି? ୟୁନିଟ୍ ପ୍ଲେସ୍ ରହିଛି। ଆଚ୍ଛା, ଏଇ ଯେଉଁ ଟେନ୍ଥ ପ୍ଲେସ୍ରେ ଯଦି ଜିରୋ ରହିଗଲା, ତେଣୁ ସେଇ ସଂଖ୍ୟାଟା କ'ଣ ହେବ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ବା ଯଦି ୟୁନିଟ୍ ପ୍ଲେସ୍ରେ ମଧ୍ୟ ଜିରୋ ରହିଗଲା, ଡବଲ୍ ହେଇଗଲା, ସେଟା ଜିରୋ ହେଇଗଲା। ତେଣୁ ଜିରୋଟା ଆମେ ଏଠି ନ୍ୟାଚୁରାଲ୍ ନମ୍ବରରେ ନେଉନାହୁଁ। ତେଣୁ ଏଇ ଜିରୋଟା ଏଇଠି ଧର ଜିରୋ ଥାନ୍ତା, ଜିରୋକୁ ଆମେ ତ କାଉଣ୍ଟିଂରେ ନେବା ନାହିଁ। ତେଣୁ ଦଶକ ଘରେ ଆମର ଜିରୋ ଆସିବାର ଚାନ୍ସ ନାହିଁ। ତେଣୁ ଟେନ୍ଥ ପ୍ଲେସ୍ରେ କ'ଣ ହେଲା? ଜିରୋ ଟାଇମ୍ସ ରହିଲା। କେବଳ ଆମେ ୟୁନିଟ୍ ପ୍ଲେସ୍ରେ ବର୍ତ୍ତମାନ ଲକ୍ଷ୍ୟ କରିବା କେତେ ଜଣ ଅଛନ୍ତି। ୟୁନିଟ୍ ପ୍ଲେସ୍ରେ କେତେ ରହିବ? 10, 20, 30, 40, 50, 60, 70, 80, 90। ଆଚ୍ଛା, ଏଇଠୁ ଜିରୋ ପାଖରୁ କାଉଣ୍ଟିଂ ହେଇଥିଲେ 90 ପର୍ଯ୍ୟନ୍ତ ଆସିଥାନ୍ତା 10 ଥର। ଯେରକ ସମସ୍ତେ ଆସିଛନ୍ତି, ଏଇଠୁ ଆରମ୍ଭ ହେଇଛି। ଏଇ ଫର୍ମାଟ୍ଟା ମନେ ରଖିବ, 1, 2, 3, 4, 5, 6, 7, 8, 9, 10। କିନ୍ତୁ ଏଟାକୁ ଗୋଟେ ଛାଡ଼ି ଦିଆହେଉଛି, ତେଣୁ 1, 2, 3, 4, 5, 6, 7, 8, 9 ଥର। କେତେ ଥର ହେଉଛି? 9 ଥର। ୟୁନିଟ୍ ପ୍ଲେସ୍ରେ କେତେ ଥର ହେଉଛି? 9 ଥର। ତେଣୁ ଜିରୋ କେତେ ଥର ୟୁଜ୍ ହେଉଛି? 1ରୁ 99 ସମସ୍ତ ଡିଜିଟ୍ ବୁଝିଲା? ସମସ୍ତ ଡିଜିଟ୍ 20 ଥର ଲେଖା ୟୁଜ୍ ହେଉଥିଲେ ମଧ୍ୟ ଜିରୋଟା କେତେ ଥର ୟୁଜ୍ ହେଉଛି? ଜିରୋଟା ଆମର ୟୁଜ୍ ହେଉଛି 9 ଥର। କ୍ଲିଅର୍? ସପୋଜ୍ 1ରୁ ଆମେ ଲେଖୁଛେ 209। 1ରୁ 209 ଲେଖିଲା ବେଳେ କେତେ ଥର ଆମେ ୟୁଜ୍ କରୁଛେ? କେତେ ନେବା ଏଠୁ? 2। How many times we use 2? 2 କେତେ ଥର ୟୁଜ୍ ହେଉଛୁ? ଆଚ୍ଛା, କେମିତି କରିବା? 1 2 ଆମେ ଜାଣିଛେ 99। ଯେଉଁ ସଂଖ୍ୟା ବି, ଯେଉଁ ଡିଜିଟ୍ ବି ଆସୁ, କେତେ ଥର ୟୁଜ୍ ହେବ ନା 20 ଥର, 20 ଟାଇମ୍ସ। ବାକି ରହିଗଲା କିଏ? 100ରୁ ବର୍ତ୍ତମାନ ନେବା 99, 199 ପର୍ଯ୍ୟନ୍ତ। ସବୁବେଳେ କାଲକୁଲେସନ୍ 100ରୁ 99 ପର୍ଯ୍ୟନ୍ତ କରିବ। 1ରୁ 99, ବୁଝିଲା? ବା 1ରୁ 9, ନହେଲେ 10ରୁ 99, ତାପରେ ଆସିଲା 100ରୁ 199, ଏମିତି ସବୁ, ବୁଝିହେଲା? 200ରୁ, ତାପରେ 199 ପରେ 200, 200ରୁ 299, 300ରୁ 399, ଏମିତି ସବୁ ଡିଫରେନ୍ସ କଲେ କାଲକୁଲେସନ୍ କରିତେ ସୁବିଧା ହେବ। ଏଇଥିରେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଲକ୍ଷ୍ୟ କର। ଏଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛନ୍ତି। ତେବେ ଏଇଠି ୟୁନିଟ୍ ପ୍ଲେସ୍ ପରେ ବି ଆସିବ, ଟେନ୍ଥ ପ୍ଲେସ୍ ପରେ ର ବି ଆସିବ ଏବଂ 100 ପ୍ଲେସ୍ ପରେ ମଧ୍ୟରେ ବି ଆସିବ। ଏକକ ସ୍ଥାନରେ ଆସିବ, ଦଶକ ସ୍ଥାନରେ ଆସିବ, ଶତକ ସ୍ଥାନରେ ଆସିବ। ଆଚ୍ଛା, ଏକକ ସ୍ଥାନରେ କେତେ ଥର ଆସିବ, ଦଶକ ସ୍ଥାନରେ କେତେ ଥର ଆସିବ, ଶତକ ସ୍ଥାନରେ କେତେ ଥର ଆସିବ ଲକ୍ଷ୍ୟ କର। ୟୁନିଟ୍ ପ୍ଲେସ୍ର ଆସିବ 10 ଥର, 10 ଟାଇମ୍ସ, 10 ଥର, ବୁଝିହେଲା ନା? 100 କେତେ ଆସି ୟୁଜ୍ କରିବା 2, ତାହେଲେ 102ର ଥରେ ୟୁଜ୍ ହେବ, ତାପରେ ପୁଣି 112ର ଥରେ ୟୁଜ୍ ହେବ। ଦେଖ, 102, ତାପରେ କେତେ ହେବ? 112, ତାପରେ 122, ତାପରେ 132, ଏମିତି ସବୁ 10 10 ଡିଫରେନ୍ସର ଯିବ। ତେଣୁ କେତେ ଥର ହେବ? 10 ଟାଇମ୍ସ ୟୁଜ୍ ହେଇଛି। ସେମିତି ଟେନ୍ଥ ପ୍ଲେସ୍ରେ କେତେ ଥର ୟୁଜ୍ ହେଇଯିବ? ଏଇ ସିରିଜଟାରେ ଯିବ। 120ରୁ ଆରମ୍ଭ କରିଦିଅ, 120, ତାପରେ 121, ତାପରେ 122, 121, 122, 123, ଏମିତି ଆସିବ 129 ପର୍ଯ୍ୟନ୍ତ। କେତେ ଥର ଇଏ ମଧ୍ୟ ଆସିବ? 10 ଥର, 10 ଟାଇମ୍ସ, ବୁଝିହେଲା? 100 ଟାଇମ୍ର ହଣ୍ଡ୍ରେଡ଼୍ସ ପ୍ଲେସ୍ର ଆସିବ କି? 100 ପ୍ଲେସ୍ର କେଉଁଠି? 1ରୁ 101, 102, 103, 104, ଏମିତି ଲେଖିକି 199 ପର୍ଯ୍ୟନ୍ତ ଲେଖିବା। 2 ଆସିବନି, ଶତକ ଘରେ 2 ଆସିବନି, ତେଣୁ 0। ତେବେ କେତେ ହେଲା? 10 ଯୁକ୍ତ 10 କେତେ ଥର ହେଲେ? 20 ଟାଇମ୍ସ, ବୁଝିହେଲା? ବର୍ତ୍ତମାନ ଏଇଟାକୁ ଲକ୍ଷ୍ୟ କର। ବର୍ତ୍ତମାନ ଏଇଠି କ'ଣ ହେବ? ବର୍ତ୍ତମାନ 200ରୁ ଟୁ ହେଇଯିବ 209। 200ରୁ 209 ଲେଖିଲା ପରେ ବେଳେ ଏଇଠି ୟୁନିଟ୍ ପ୍ଲେସ୍ରେ କେତେ ଆସିବ, ଟେନ୍ଥ ପ୍ଲେସ୍ରେ କେତେ ଆସିବ, 100 ପ୍ଲେସ୍ରେ କେତେ ଆସିବ, ବର୍ତ୍ତମାନ ଲକ୍ଷ୍ୟ କର। ୟୁନିଟ୍ ପ୍ଲେସ୍ରେ 200ରୁ 209 ଭିତରେ ଲେଖିବା ପର୍ଯ୍ୟନ୍ତ କେତେର ଆସିବା କଥା? ଧର 200ରୁ ଆମେ 299 ପର୍ଯ୍ୟନ୍ତ ଲେଖୁଛେ, 202ର ଆସିବ, ତାପରେ 212ରେ ଆସିବ। ୟୁନିଟ୍ ପ୍ଲେସ୍ କଥା କହୁଛି, 200 ଏକ ଘର ଅଙ୍କ କଥା କହୁଛି। 232ରେ ଆସିବ, 242ରେ ଆସିବ। କିନ୍ତୁ ଏଇଠି କେତେ ଆସିବ? 200ରୁ 209 ଭିତରେ କେବଳ 202ରେ ୟୁନିଟ୍ ଡିଜିଟ୍ 2 ହେବ, ତେଣୁ ଥରେ ଆସିବ, ଆଉ ଆସିବନି। ଟେନ୍ ପ୍ଲେସ୍ରେ ଆସିବ କି? ଟେନ୍ଥ ପ୍ଲେସ୍ରେ ଆସିପାରିବନି, କାହିଁକି ନା 2 ହେଲେ 220 ବେଳେ ଯାଇକି ଟେନ୍ଥ ପ୍ଲେସ୍ରେ ଆସିବ, ଦଶକ ସ୍ଥାନରେ ଆସିବ। 220 ବେଳକୁ ଯାଇକି ଦଶକ ଘରକୁ ଆସିବ 2 ନମ୍ବରଟା। ସେମିତି 3 ନମ୍ବରଟା କେତେବେଳେ ଆସିବ? 200 130 ବେଳକୁ, ସରି, ହଁ, ଏଟା 200 ଚାଲିଥିଲା ନା, 220 ବେଳକୁ ଆସିବ। 300 ବେଳକୁ ତିନିଟା କେତେବେଳେ ଆସିବ? ତିନି ଘରକୁ ଆସିଯିବ, ମାନେ 30ରୁ ଆରମ୍ଭ ହେବ। ଯଦି ଦଶକ କଥା ଆମେ ପଢ଼ିଛି, ଦଶକ କଥାରେ ତିନି ଘରକୁ ଆସିବ କେତେ? 130, 131, 132, 133, 100, ଚାରିଟା ଚାରି ଘରକୁ ଯିବ ସେତେବେଳେ କେତେ? 140, 141, 142, ଏମିତିଟା ସବୁ ଯିବ। ତେବେ 200 ଏଇଠି କେତେ ଆସିବ? ଟେନ୍ଥ ପ୍ଲେସ୍ରେ ନାହିଁ, 0 ଅଛି। ଆଚ୍ଛା, 100 ପ୍ଲେସ୍ରେ ଏଇଠି 200ରୁ 209 ଭିତରେ ସବୁଥରେ ଆସିବ। 200ରେ ଆସିବ, 200ର ଲକ୍ଷ୍ୟ କର, 200 ଲେଖୁଛେ, ତାପରେ 201, 202, 203, 204, 205, 206, 207, 208, 209। କେତେ ଥର ଦେଖ, ଏକକ ଘରେ କେବଳ ଏଇଠି ଗୋଟେ ଅଛି। ଦଶକ ଘରେ କେହି ଗୁଡ଼ା ଅଛି କି? ସବୁ ଗୁଡ଼ାକ ଜିରୋ ଜିରୋ। ଶତକ ଘରେ କେତେ ଥର ଅଛନ୍ତି? 1, 2, 3, 4, 5, 6, 7, 8, 9, 10। ବୁଝିଗଲା? କେତେ ଥର ଅଛନ୍ତି? 100 ପ୍ଲେସ୍ରେ 10 ଥର। ତାହେଲେ କେତେ ହେଲା? 10 1 11 ଟାଇମ୍ସ। ତାହେଲେ ଟୋଟାଲ୍ କେତେ ଥର ୟୁଜ୍ ହେଇଛି? 20 20 40 ଯୁକ୍ତ 11, 51 ଟାଇମ୍ସ, 51 ଟାଇମ୍ସ। ଏଇଟା ଯଦି ଟିକେ ଆମେ କରିଦେବା, how many times we use one, ଆମେ ଯେତେବେଳେ ୱାନ୍ କରିଦେବା, ୱାନ୍ ୟୁଜ୍ କଲେ କ'ଣ ହେବ? ଆମେ ଦୁଇର ବାହାର କରି ଦେଖିଲେ କେତେ ଥର ଆସିଲା? 51 ଥର ଆସିଥିଲା। ବର୍ତ୍ତମାନ ଆମେ ଏକ ବାହାର କରି ଦେଖିବା, ଏକ କେତେ ଥର ୟୁଜ୍ ହେଉଛି। ଆଚ୍ଛା, 100ରୁ ଯେତେବେଳେ 99 ଲେଖୁ, 1ରୁ ଯେତେବେଳେ 99 ଲେଖୁଛେ, ବୁଝିଲା? 1ରୁ ଯେତେବେଳେ 99 ଲେଖୁଛେ, ସେତେବେଳେ 1 ହଉ, 2 ହଉ, 3 ହଉ, 8 ହଉ, 9 ହଉ, ସମସ୍ତେ ମୁଁ କ'ଣ କଲି, ଜିରୋକୁ ଛାଡ଼ିକି ସମସ୍ତେ 20 ଥର ଲେଖା ୟୁଜ୍ ହେଉଛନ୍ତି। ଏଇଟା ଠିକ୍ ଅଛି, ସେଠି ଯାହା ଥିଲା ଏଠି ତାହା ହେଲା। ଆଚ୍ଛା, ବର୍ତ୍ତମାନ 100ରୁ 199 ଲେଖୁଛେ, 100ରୁ 199 ଲେଖିବା ଭିତରେ ଏକ କେତେ ଥର ୟୁଜ୍ ହେଉଛି ଲକ୍ଷ୍ୟ କରିବା। ଯେତେବେଳେ ଆମେ 100ରୁ 199 ଲେଖୁଛେ, ସେତେବେଳେ ଏକକ ଘରେ କେତେ ଥର ଏକ ଆସୁଛି, ଦଶକ ଘରେ କେତେ ଥର ଏକ ଆସୁଛି, ଶତକ ଘରେ କେତେ ଥର ଏକ ଆସୁଛି ଲକ୍ଷ୍ୟ କରିବା। ଏକକ ଘରେ କିଏ କିଏ ଆସିବ? 101ର ଆସିବ, 111ର ଆସିବ, 121ର ଆସିବ, 131ର ଆସିବ, 141ର ଆସିବ, ଅପ୍ ଟୁ ଏମିତି 191 ପର୍ଯ୍ୟନ୍ତ ଆସିବ। କେତେ ହେବେ ତାହେଲେ? 10 ଥର ହେବେ, 10 ଟାଇମ୍ସ। ବୁଝିଗଲା? ଏଟା ଗଲା କ'ଣ? ଏକକ ଘର ୟୁନିଟ୍ ପ୍ଲେସ୍ କଥା ଗଲା। ବର୍ତ୍ତମାନ ଆସିବା ଦଶକ ଘରକୁ। ଦଶକ ଘରକୁ କେତେବେଳେ ଆସିବ? 101ର ଆସିବ କି, 102ର ଆସିବ କି, 103ର ଆସିବ କି? 100 ଆସିବନି। କେତେ? 110ର ଆସିବ। 110 ସିରିଜରୁ ଆସିଲା, କେତେ ଆସିବ? 110, 111, 112, 113, ଏମିତି ଅପ୍ ଟୁ କେତେ ଆସିବ? 119 ପର୍ଯ୍ୟନ୍ତ। ଦଶକ ଘରେ କ'ଣ ଆସିଲେ? ସବୁ ଏକ ଆସିଲେ। ତେବେ ଦଶକ ଘରେ କେତେ ଥର ଆସିଲେ? ସେମିତି 10 ଥର ଆସିଲେ। ବର୍ତ୍ତମାନ ଶତକ ଘର ପାଖକୁ ଆସିବା। ବର୍ତ୍ତମାନ 100ରୁ 199 ଯେ ଲେଖା ହେଇଛି, ପ୍ରତ୍ୟେକ ଘରେ 101ର ହଉ କି 102ର ହଉ କି 199ର ହଉ, ସବୁ ସଂଖ୍ୟାରେ ଶତକ ଘରେ ଏକ ଅଛି ନା ନାହିଁ? ସବୁ ସଂଖ୍ୟାରେ ଏକକ ଘରେ, ଶତକ ଘରେ ଏକ ଅଛି। ତେବେ 100 ପ୍ଲେସ୍ରେ କେତେ ଥର ହେବ? 100 ଥର ହେବ। ବୁଝିଲା? ଶତକ ଘରେ 100 ଥର ୟୁଜ୍ ହେଇଛନ୍ତି। 101ର ମଧ୍ୟ ଅଛି, 102ରେ ମଧ୍ୟ ଅଛି, 199 ପର୍ଯ୍ୟନ୍ତ ଏମିତି ଅଛି। ସବୁଥିରେ ଶତକ ଘରେ କ'ଣ ଅଛି? 100 ଅଛି। ତେବେ କେତେ ଥର ବାହାରିଲେ? 100 ଯୁକ୍ତ 10 ଯୁକ୍ତ 10, 120 ଟାଇମ୍ସ। ବୁଝିଗଲା? ତାପରେ 200ରୁ 209 ଭିତରେ। ଆଚ୍ଛା, 200ରୁ 209 ଭିତରେ ଏକକ ଘରେ କେତେ ଥର ଆସିବେ? ସେମିତି 200ରୁ ଧର 299 ଲେଖୁଛ, ଏକକ ଘରେ 299 କଥା କହୁଛି ବର୍ତ୍ତମାନ, ଏକକ ଘରେ କେତେ ଥର ଆସିବ? 10 ଥର ଆସିବ। କେଇଠି? 201ରୁ ଆରମ୍ଭ ହେବ, 201, ତାପରେ 211, 221, ଏମିତି ସବୁ ଚାଲିବ। ବର୍ତ୍ତମାନ 209 ପର୍ଯ୍ୟନ୍ତ କହିଛି, ତେଣୁ 201ଟା କେବଳ ଆସିବ, ତେଣୁ ଥରେ ଆସିବ। ଏଇଠି ବି ଦେଖ ଲେଖା ହେଇଛି ଯେଉଁ 201ର ଥରେ ୟୁଜ୍ ହେଇଛି, ଏକକ ଘରେ ଥରେ ଅଛି। ଦଶକ ଘରେ କିଏ ରହିବ? ଦଶକ ଘରେ ଆସିପାରିବ କି? 209 ଭିତରେ ଆସିପାରିବନି। 200 ଯଦି 10 ହେଇଯାଇଥାନ୍ତା, 210, 211, 212, 213, 214, ଏମିତି 219 ପର୍ଯ୍ୟନ୍ତ କେତେ ଥର ଆସିଯାଇଥାନ୍ତେ? 10 ଥର ଆସିଯାଇଥାନ୍ତେ। କିନ୍ତୁ ଏଠି 209 ପର୍ଯ୍ୟନ୍ତ ଅଛି, ତେଣୁ 10th ପ୍ଲେସ୍ରେ ଦଶକ ଘରେ ମଧ୍ୟ ୟୁଜ୍ ହେଇନାହିଁ। ତାପରେ 100, ଏଠି 100ର ଆସିପାରିବ କି? ଶତକ ଘରେ? ଶତକ ଘରେ ସବୁ 2ରୁ ଆରମ୍ଭ ହୋଇଛି, 2ର ଶେଷ ହେବ। 200ରୁ 201, 203, 204 ଏମିତି ଆସିବ। 299 ପର୍ଯ୍ୟନ୍ତ ବି ଆସିଲେ ସେ ଘର ନାହିଁ। ଆମର କ'ଣ? ଆମର 2 ନାହିଁ ଶତକ ଘରେ, 1 ନାହିଁ ଶତକ ଘରେ, ଏକ କଥା ପଡ଼ିଛି। ତେବେ ଆମର ଇଏ ମଧ୍ୟ ହେଇଗଲା 0। ତେବେ କେତେ ହେଲା? ଇଏ ହେଲା ଟୋଟାଲ୍ 1 ଟାଇମ୍ସ। ଏଠି ବି ଦେଖିଥିବ, ଆଉ ଏଠି କେଇଠି ଏକ ୟୁଜ୍ ହେଇଛି କି? ଆଉ ମଧ୍ୟ କେଣେ ଏକ ୟୁଜ୍ ହେଇନି। ତାହେଲେ କେବେ କେତେ ହେଲା? 120 ଯୁକ୍ତ 20 140 ଯୁକ୍ତ 1, 141 ଟାଇମ୍ସ। ତେବେ 1ରୁ 209 ଲେଖିଲେ ଆମେ କେତେ ଥର ଏକ ୟୁଜ୍ କରିବା? 141 ଥର ଏକ ୟୁଜ୍ କରିବା। କେତେ ଥର 2 ୟୁଜ୍ କରିବା? ବାହାର କରିଥିଲେ 2 ବାହାରିଥିଲା ଆମର 51 ଥର, ଏକ ୟୁଜ୍ ହେଉଛି ଆମର କେତେ ଥର? 141 ଥର। ଆହୁରି ମଧ୍ୟ ବହୁତ ସାରା ବାହାରି ପାରିବ। 3 କେତେ ଥର ୟୁଜ୍ ହେଉଛି, 4 କେତେ ଥର ୟୁଜ୍ ହେଉଛି, 8 କେତେ ଥର ୟୁଜ୍ ହେଇଛି। ବହୁତ ସାରା କ୍ୱେଶ୍ଚନ୍ ନିଜେ ତିଆରି କରିବ। 1ରୁ ଗୋଟେ କିଛି ସଂଖ୍ୟା ନେଇଯିବ, 809 କି।
କି 555, ଏଇ ଭିତରେ 5 କେତେଥର ୟୁଜ୍ ହେଉଛି, 6 କେତେଥର ୟୁଜ୍, ସବୁ ଏମିତି କାଲକୁଲେସନ୍ କରିବ। କାଲକୁଲେସନ୍ କରିକି ବାହାର କରିବ। ବହୁତ ସାରା କ୍ୱେଶ୍ଚନ୍ କଲେ ଅଟୋମେଟିକ୍ ପ୍ରାକ୍ଟିସ୍ ହେବ। ତାପରେ ଜାଣିପାରିବା ଯେ 100 ପ୍ଲେସ୍ର କେତେ ଆସିବ, 10 ପ୍ଲେସ୍ରେ କେତେ ଆସିବ, ୟୁନିଟ୍ ପ୍ଲେସ୍ର କେତେ ଆସିବ। ଯଦି ଏଇଟାକ ସହଜ ହେଇଥିବ, ଆମେ ସହଜ ଜିନିଷଟା ଆମେ ଯଦି ନ କରିଥିବା, ଏକ୍ଜାମ୍ରେ ଯିବ, ବସିକି ଗଣୁଥିବ, ଗୋଟେ କ୍ୱେଶ୍ଚନ୍ ସରିଯାଇଥିବ, ଗୋଟେ ଅଧା ଘଣ୍ଟା ସରିଯାଇଥିବ। ବୁଝିହେଲା? କ୍ଲିଅର୍? ନେକ୍ସଟକୁ ଯିବା। ବର୍ତ୍ତମାନ ଲକ୍ଷ୍ୟ କରିବା ଆଉ ଗୋଟେ କନସେପ୍ଟ। ସପୋଜ ଆମେ ଲେଖିଲେ 1, 2, 3, 4, 5, 6, 7, 8, 9, 10। ବର୍ତ୍ତମାନ ଟୋଟାଲ କେତେଟା ଡିଜିଟ୍ ଆମେ ଲେଖିଲେ, କେତେଟା ଅଙ୍କ ଏଇଠି ଲେଖା ହେଇଛି, ବୁଝିହେଲା? ସେମିତି କହିତେ ଗଲେ ତ 1, 2, 3, 4, 5, 6, 7, 8, 9, ତାପରେ କହିବା ସାର୍ ଏକଟାକ ଏଠି ଥରେ ୟୁଜ୍ ହେଇଛି, ତାକୁ ସ୍କିପ୍ କରିଦେବା, ଜିରୋଟାକୁ କେବଳ ନେବା, ଜିରୋ ଥରେ ଲେଖା। ସେମିତି ନାହିଁ, ଟୋଟାଲ୍ ସବୁ ଗୁଡ଼ାକ। ବା ତୁମେ ଯଦି ଧର ଟାଇପ୍ କରୁଥିବ, କେତେ ଥର ଟାଇପ୍ କରିବ ତୁମେ? ଏଠି ଏକ ଥରେ ଟାଇପ୍ କରିଥିଲେ ବି ଏଠି କ'ଣ ଏକ ଥରେ ଟାଇପ୍ କରିବନି? ଥରେ ତ ଟାଇପ୍ କରିବ, ମାନେ କାଉଣ୍ଟ ହେବ। ସେଇ କଥାଟା ପଚାରିଛି, ବୁଝିହେଲା? ନହେଲେ ତ ଆମେ ନ୍ୟାଚୁରାଲି ଜାଣିଛେ 1ରୁ 9, ଏଇ 0ରୁ 9, ଏଇ 10ଟା ଡିଜିଟ୍କୁ ନେଇକି ଆମେ ଯେତେ ଲେଖିଲେ ବି ସେଇଗୁଡ଼ାକ ସେଇମାନେ ହିଁ ୟୁଜ୍ ହେବେ। କିନ୍ତୁ କେତେ ଥର ୟୁଜ୍ ହେବେ, ବୁଝିହେଲା? ତେବେ କେତେଥର ୟୁଜ୍ ହେଇଛି? ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ଛଅ ଥର, ସାତ ଥର, ଆଠ ଥର, ନଅ ଥର, ଏଇଠି ଦୁଇଥର, 11 ଥର, ବୁଝିହେଲା? ତେବେ ଏଇଟା ପାଇଁ କେମିତି କରିବା? ଏକ ଅଙ୍କ ବିଶିଷ୍ଟ କେତୋଟି, ଏଇଟା ବି ଗୋଟେ ସଂଖ୍ୟା କହିପାରିବା। ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଲେଖା ହେଇଛି? ନଅଟି ଲେଖା ହେଇଛି। ତେବେ 9 ଡିଜିଟ୍। ଏଇଠି କେତେ? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ତେଣୁ ଦୁଇ ଗୁଣନ ଏକ ମଧ୍ୟ କରିପାରିବା। ତେଣୁ ହେଲା ଦୁଇ। ତାହେଲେ 9 ଯୁକ୍ତ 2 ସମାନ 11 ଡିଜିଟ୍। ସେମିତି ଆମେ ସପୋଜ ଲେଖିବା 1, 2, 3, ଏମିତି ଲେଖିଲେ 9, ତାପରେ ଏମିତି ଲେଖିଲେ 80 ପର୍ଯ୍ୟନ୍ତ, ଅପ୍ ଟୁ 80 ପର୍ଯ୍ୟନ୍ତ। ତାପରେ 9 ପରେ 10, 10 ପରେ 11। ଏଇଥିରେ ଆମେ କେତୋଟି ଡିଜିଟ୍ ଲେଖିଛେ? କେମିତି? ସେମିତି 1ରୁ 9 ପର୍ଯ୍ୟନ୍ତ କେତୋଟି ଡିଜିଟ୍? 9 ଡିଜିଟ୍ ଲେଖିଛେ, ବୁଝିହେଲା? 1ରୁ 9 ପର୍ଯ୍ୟନ୍ତ ନଅଟି ଲେଖିଛେ। ତାପରେ 10ରୁ 80 ଭିତରେ ଏଗୁଡ଼ା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଏଗୁଡ଼ା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 10 ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 11 ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏମିତି 80 ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ 10ରୁ 80 ଭିତରେ କେତୋଟି ସଂଖ୍ୟା ଅଛନ୍ତି? ବର୍ତ୍ତମାନ 10ରୁ 80 ଭିତରେ କେତୋଟି ସଂଖ୍ୟା ଅଛନ୍ତି ବାହାର କର। 80 ମାଇନସ୍ 10 ପ୍ଲସ୍ 1, 70 ପ୍ଲସ୍ 1। ତେବେ କେତୋଟି ଅଛନ୍ତି? 71ଟା ନମ୍ବର ଅଛନ୍ତି। ତେବେ 10 ଯୁକ୍ତ 10, 11, 12, 13, 14, 15 ଏମିତି ଆସିଲେ 80 ପର୍ଯ୍ୟନ୍ତ କେତୋଟି ଏମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାମାନେ ଅଛନ୍ତି? ବର୍ତ୍ତମାନ ଏଇଠି 71ଟା ଅଛନ୍ତି। ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୋଟେ ଅଙ୍କ ପାଇଁ, ଗୋଟେ ସଂଖ୍ୟା ପାଇଁ କେତୋଟି ଅଙ୍କ ବ୍ୟବହାର ହେଉଛି? ଦୁଇଟି ଅଙ୍କ ବ୍ୟବହାର ହେଉଛି। 71ଟା ସଂଖ୍ୟା ଲେଖା ହେଇଛି, ତେଣୁ କେତୋଟି ଡିଜିଟ୍, କେତୋଟି ଅଙ୍କ ବ୍ୟବହାର କରାହେଇଛି? ତେବେ 71 ଗୁଣନ 2, 142। ତେବେ କେତୋଟି? 142 ଡିଜିଟ୍। ତେବେ ଟୋଟାଲ ଆମେ ଯେ 1ରୁ ଆମେ ଲେଖିଲେ 80 ପର୍ଯ୍ୟନ୍ତ ହେଲା, ସେତେବେଳେ କେତେ ହେଲା? 9 ଯୁକ୍ତ 142, ତେବେ 151 ଡିଜିଟ୍। ବୁଝିହେଲା? କ୍ଲିଅର? କ୍ଲିଅର କି କ୍ଲିଅର ନୁହେଁ? ତେବେ 1ରୁ 80 ଆମେ ଲେଖିଲେ କେତେଟା ଡିଜିଟ୍ ଆମେ ତା ଭିତରେ ଟାଇପ୍ କରିଥାଉ? 151 ଥର। ଏଗୁଡ଼ା ଦେଇଥିବ। ଆଚ୍ଛା, ବେଳେବେଳେ କ୍ୱେଶ୍ଚନ୍ ଆସିଥିବ ଯଦି ୱିଦାଉଟ୍ ସ୍ପେସ୍, ଯେତେବେଳେ ସ୍ପେସ୍ କଥା ବି କହିଥିବ, ସ୍ପେସ୍ ମଧ୍ୟ କାଉଣ୍ଟ ହେବ। କେମିତି କାଉଣ୍ଟ ହେବ, ସେଟା ଆମେ ପର ମୁହୂର୍ତ୍ତରେ ଜାଣିବା। ବର୍ତ୍ତମାନ ଆମେ ଏଇଟା ଜାଣିଲେ। ତେଣୁ 1ରୁ, ତାହେଲେ ଆଉ ଗୋଟେ ମଧ୍ୟ ଲେଖ। 1ରୁ ଯଦି ଏଇଠୁ ଜାଣିଲେ 9, ନଅଟା ଡିଜିଟ୍ ୟୁଜ୍ ହେଉଛି। ତେବେ 1ରୁ ଆମେ ଯଦି ଲେଖିବା, ଏଇଟା 9 ହେଲା, ତାପରେ 10, ତାପରେ 99 ପର୍ଯ୍ୟନ୍ତ, 1ରୁ ଆମେ 99 ପର୍ଯ୍ୟନ୍ତ ଲେଖିଲେ ଏଇଠି କେତୋଟି ଡିଜିଟ୍ ୟୁଜ୍ ହୋଇଛି? ତେଣୁ 1ରୁ 9 ଭିତରେ ନଅଟି। ଆଚ୍ଛା, 10ରୁ 99 ଭିତରେ କେତୋଟି ସଂଖ୍ୟା? 99 ମାଇନସ୍ 10 ଯୁକ୍ତ 1, 99 ମାଇନସ୍ 10, 89 ପ୍ଲସ୍ 1, 90। ତେବେ 90ଟି ନମ୍ବର ଅଛି। ତେଣୁ ସଂଖ୍ୟା କେତୋଟି ଅଛି? ନମ୍ବର ସମାନ 99 ମାଇନସ୍ 10 ପ୍ଲସ୍ 1 ସମାନ 90। ବୁଝିହେଲା? ତେଣୁ ଏଇଠି କେତେଟା ଡିଜିଟ୍ ୟୁଜ୍ ହେଇଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 90ଟି ଅଛି, ଗୁଣନ 2 କରିଦେଲେ 9 ଦୁଣେ 18, 180ଟି। ବୁଝିହେଲା? ତେବେ ଟୋଟାଲ କେତେ ହେଲେ? ଟୋଟାଲ 1ରୁ 1 ଟୁ 99 ଭିତରେ ଅଛନ୍ତି 189। ଏତିକି ଡିଜିଟ୍ ଆମେ ୟୁଜ୍ କରିଛେ। 1ରୁ 99 ଲେଖିବା ଭିତରେ ଏତିକି ଡିଜିଟ୍ ୟୁଜ୍ କରିଛେ। ତାହେଲେ ବର୍ତ୍ତମାନ ଆମେ 1ରୁ ଯେତେବେଳେ 9 ଲେଖୁଛେ, କେତୋଟି ଡିଜିଟ୍ ଆମେ ୟୁଜ୍ କରିଛେ? ମାନେ ଏଗୁଡ଼ା ସବୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ା, ସେତେବେଳେ ଆମର ୟୁଜ୍ ହେଉଛି 9 ଡିଜିଟ୍। ବୁଝିହେଲା? ଯେତେବେଳେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛେ, ସପୋଜ 10ରୁ ଲେଖୁଛେ 99 ପର୍ଯ୍ୟନ୍ତ। 10ରୁ 99 କ'ଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ସେତେବେଳେ ଡିଜିଟ୍ କେତୋଟି ୟୁଜ୍ ହେଉଛି ନା ଆମର 10, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ତାର ଫର୍ମୁଲା କହିଥିଲି। ଏଟା 90, ମାନେ ଫର୍ମୁଲା 9 ଗୁଣନ 10ର ପାୱାର ଏନ୍ ମାଇନସ୍ 1 ବା 9 ଗୁଣନ 10ର ପାୱାର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ 2 ମାଇନସ୍ 1 ଏକ। ତେଣୁ 9 ଗୁଣନ 10ର ପାୱାର 1 ସମାନ 9 ଗୁଣନ 10 ସମାନ 90ଟି। ତେବେ 90 ଗୁଣନ ଦୁଇଟା ଲେଖା ଡିଜିଟ୍ ସବୁଥିରେ ୟୁଜ୍ ହେଇଛନ୍ତି, ତେଣୁ 180 ଡିଜିଟ୍। ବୁଝିହେଲା? ଠିକ୍ ସେମିତି ଆମର ଯଦି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, 100ରୁ ଆରମ୍ଭ, 999ରେ ଶେଷ। ଏଇଥିରେ କେତୋଟି ସଂଖ୍ୟା ଅଛନ୍ତି? 900ଟି ସଂଖ୍ୟା ଅଛନ୍ତି। ତିନି ଅଙ୍କ ବିଶିଷ୍ଟ 900ଟି ସଂଖ୍ୟା ଅଛନ୍ତି, ଗୁଣନ 3। ସବୁ ପ୍ରତ୍ୟେକ ଡିଜିଟ୍ ତିନି, ପ୍ରତ୍ୟେକ ସଂଖ୍ୟା ତିନି ତିନି ଡିଜିଟ୍ ୟୁଜ୍ ହେଇଛି। ତେଣୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତୋଟି ଡିଜିଟ୍ ଅଛନ୍ତି? କେବଳ ଯଦି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ା ସବୁ ସମସ୍ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, କେଉଁଠୁ ଆରମ୍ଭ ହେବ? 100ରୁ ଆରମ୍ଭ ହେବ, 999ର ଶେଷ ହେବ। ତେବେ 2700 ଡିଜିଟ୍ ଆମେ ୟୁଜ୍ କରିବା, 2700ଟା ଡିଜିଟ୍ ଆମେ ଲେଖିବା। ଠିକ୍ ସେମିତି ଯଦି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖାଯାଏ, ତେଣୁ 1000ରୁ 9999। ବୁଝିହେଲା? 1000ରୁ 9999 ଭିତରେ କେତୋଟି ସଂଖ୍ୟା ଅଛନ୍ତି ବା ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛନ୍ତି? 9000ଟି ସଂଖ୍ୟା ଅଛନ୍ତି। ବୁଝିହେଲା? ଆଚ୍ଛା, 9000ରେ ଗୁଣନ କେତେ କରିବା? 4। କାହିଁକିନା କେତେଟା ଡିଜିଟ୍ ହେଲେ ଗୁଣନ ପ୍ରତ୍ୟେକ ସଂଖ୍ୟାରେ ଚାରି ଚାରିଟା ଡିଜିଟ୍ ଅଛନ୍ତି। ତେଣୁ ସଂଖ୍ୟା କେତୋଟି ଅଛନ୍ତି? 9000ଟି ଅଛନ୍ତି। ତେବେ ଟୋଟାଲ ଅଙ୍କ କେତୋଟି, ଡିଜିଟ୍ କେତୋଟି ୟୁଜ୍ ହେଇଛି ନା 9000 ଗୁଣନ 4, 9 ଚ 36,000 ଡିଜିଟ୍। ଆଚ୍ଛା, ଏଟା ଏମିତି କଲି, ଏଟାର କିଛି ତ ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଯିବା 1ରୁ ଯେତେବେଳେ 9କୁ ଲେଖୁଛେ। ବର୍ତ୍ତମାନ ଏଟା ଦେଖ, 1ରୁ ଆରମ୍ଭ ହେଉଛୁ। ବର୍ତ୍ତମାନ 1ରୁ 9 ଯାଇଥିଲା, ତାପରେ 10ରୁ 99 ଏକ ଅଙ୍କ ବିଶିଷ୍ଟ ଯାଇଥିଲା, ତାପରେ ଦୁଇ ଅଙ୍କ, କେବଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାପରେ କେବଳ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତାପରେ କେବଳ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ 1ରୁ ଯିବା 9, 1ରୁ ଯିବା 99, ମାନେ 1ରୁ 99 ମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବି ଆସିବ। 1ରୁ ତିନି ଅଙ୍କ ବିଶିଷ୍ଟ 999 ପର୍ଯ୍ୟନ୍ତ ଯିବ, ତାହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବି ଆସିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବି ଆସିବ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଆସିବ। ଏମିତି ତୁମକୁ କହିଥିବ 1ରୁ ଲେଖିଥିବ 1 10 9 ଲକ୍ଷ, ଏମିତି ଏଇ ସଂଖ୍ୟାଟା ଦେଇଥିବ 1 2 3 4 5 6, 1 10 ଶହ ହଜାର ଅୟୁତ ଲକ୍ଷ, 9,99,999। ବୁଝିହେଲା? 9,99,999, ଏଇ ସଂଖ୍ୟାଟିରେ କେତେଟା ଡିଜିଟ୍ ୟୁଜ୍ ହେଇଛି ଆମେ କାଲକୁଲେସନ୍ କରିବା, ବହୁତ ସମୟ ଲାଗିବ। ଆର ସର୍ଟକଟ୍ଟା ବର୍ତ୍ତମାନ ଜାଣିବା ଏଇ ଥିଓରିରୁ। ଆଚ୍ଛା, 1ରୁ 9 ପାଇଁ ତ ଆମେ ଜାଣିଛେ 9ଟା ଡିଜିଟ୍ ୟୁଜ୍ ହେଇଛି। ତାହେଲେ 1ରୁ ଯେତେବେଳେ 99 ପର୍ଯ୍ୟନ୍ତ ଲେଖିବା, ତେଣୁ କେତେଟା ଡିଜିଟ୍ ୟୁଜ୍ ହେବ? 9, 1ରୁ 99 ଲେଖିବା ମାନେ 1ରୁ 9 ଲେଖିବା, ଯେଉଁଥିରେ କି 9ଟା ଡିଜିଟ୍ ୟୁଜ୍ ହେବ। ଏବଂ ତାପରେ 10ରୁ ଆମେ 99 ଲେଖିବା, ଯେଉଁଥିରେ 180ଟି ଡିଜିଟ୍ ୟୁଜ୍ ହେବ। ତେଣୁ ଏଇ ଦୁଇ ଜଣଙ୍କର ଟୋଟାଲ୍ ହେଲା କେତେ ହେଲା? 189, ଏତିକି ଡିଜିଟ୍। ବୁଝିହେଲା? ଠିକ୍ ସେମିତି ତାପରେ କହିବ 1ରୁ 999 ପର୍ଯ୍ୟନ୍ତ। ତା ମାନେ କ'ଣ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବି ଲେଖା ହେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବି ଲେଖା ହେଇଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଲେଖା ହେଇଛି। ତେବେ 1ରୁ ଆଗେ କେତେ ରହିବ? 9। ତାହେଲେ 1ରୁ 9 ଏଠି ଯେମିତି ରହିଥିଲା 9ଟି ଡିଜିଟ୍। ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ 99 180 ସମାନ ହେଲା। ତାପରେ ଆହୁରି ଗୋଟେ ପ୍ଲସ୍ ରହିଯାଇଛି, ପ୍ଲସ୍ 1ରୁ 999 ମାନେ ଏଟା ଗଲା, ଏଟା ଗଲା, ତାପରେ 100ରୁ 999 ଯିବ, ଯେଉଁଟା ହେଲା 2700। 2700 ଯୋଗ କର। ଯୋଗ କଲେ ଏକକ ସହିତ ଏକକ ମିଶିଲା, ବୁଝିହେଲା? ଏକକ ସହିତ ଇଏ ତାର ଏକକ, ଇଏ ତାର ଏକକ, ତେବେ 9। ତାପରେ 8, ତାପରେ 7 1 8, ତାପରେ 2 କି 2, 2889, 2889 ଡିଜିଟ୍। ଏମିତି ଯେତେ ସବୁ ଦେଇଥିବ, ସପୋଜ ଦେବ ତୁମକୁ ଦେବ ଏବେ 1 2, ଚାରିଟା 9 ଲେଖିଲେ, 1 2 5 6 7 8ଟା 9 ଲେଖିଲେ। ଆଉ ଗୋଟେ ବର୍ତ୍ତମାନ ଦେବ 1 2, 1 2 3 4 5 6 7 8 9, 10ଟା 9। ଏତିକି ଲେଖିଲେ କେତେଟା ଲେଖା ଡିଜିଟ୍ ୟୁଜ୍ ହେବ? ଆ ପାଇଁ କ'ଣ କରିବା ନା ଏମିତି କ'ଣ ବାହାର କରିବା? ଏକ ଅଙ୍କ ବିଶିଷ୍ଟ କେତିରି ସଂଖ୍ୟା ପ୍ଲସ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯୁକ୍ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯୁକ୍ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯୁକ୍ତ ପାଞ୍ଚ ଅଙ୍କ। ଏଇଟା 10 ଆସିଲା, 10 ଅଙ୍କ ପର୍ଯ୍ୟନ୍ତ ଯିବ। ଏମିତି ସବୁ ଯୋଗ କରିବା କି? ଆ ପାଇଁ ସର୍ଟକଟ୍ କେମିତି ବାହାର କରିବା? ଆଚ୍ଛା, ବର୍ତ୍ତମାନ ଏଇଠି ଫାଷ୍ଟ କଥାଟା ଭୁଲି ଦିଅ। 1ରୁ 9 ତ ଆମେ ଜାଣିଛେ 9ଟା ଡିଜିଟ୍ ଅଛି, ଛାଡ଼ିଦେଲେ। 1ରୁ 99 ପର୍ଯ୍ୟନ୍ତ କେତେ ଆସିଲା? 189, 189। ବୁଝିହେଲା? ତେବେ ଏଇଠି ଲକ୍ଷ୍ୟ କର, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଏଇଠି ଅଛି ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେବେଳେ ଦେଇଥିବ, 1ରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବଡ଼ ସଂଖ୍ୟା, ସେତେବେଳେ କ'ଣ କରିବ? ଦୁଇରୁ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିବ ତାଠୁ ଏକ କମେଇଦେବ। ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିଲା, ତାଠୁ ଏକ କମେଇଦେଲେ କେତେ ହେଲା? ଏକ ହେଲା। ଏକଟା ଲେଖିଦେଲେ। ତାପରେ ଯେତେଟା ଏଇଠି ଯେ ସଂଖ୍ୟାଟା ଲେଖିଥିବ, ଏକ ଲେଖିଥିଲେ ଥରେ ଲେଖିବ 8। ରାଇଟ୍ ସାଇଡ଼୍ର ଏକକ ସ୍ଥାନ ସବୁବେଳେ 9 ହେବ, 9 ହେଲା। ଏଇଠି ଠିକ୍ ସେମିତି ଆମେ ଏକକ ସ୍ଥାନରେ କ'ଣ ଲେଖିବା? ସବୁଥିରେ 9 ହେବ, 9 ଲେଖିଦେଲେ। ବୁଝିଲା? ତାପରେ ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ସବୁଠୁ ବଡ଼ଟା ଦେଖିବ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ସବୁଠୁ ବଡ଼ ହେଇଥିଲେ, ମଝିରେ ହେଇଥିଲେ ଏମିତି କାଲକୁଲେସନ୍ ହେବନି, ତାକୁ ମାଇନସ୍ କରିକି ପୁଣି କାଲକୁଲେସନ୍ କରତେ ହେବ। ଏଇଟା ସବୁଠୁ ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲେ ଆମେ ଜାଣିଲେ କେତେ ଅଙ୍କ ବିଶିଷ୍ଟ? ତାହେଲେ ତିନି ଅଙ୍କ ବିଶିଷ୍ଟ, ସେଠୁ କେତେ ବିୟୋଗ କରିବା? ଏକ ବିୟୋଗ କରିବା। ବିୟୋଗ କଲେ କେତେ ହେଲା? ଦୁଇ। ଦୁଇଟା ଲେଖିଲେ। ତା ମଝିର 2 ଆଉ 8 ଭିତରେ କେତେଟା, 2 ଆଉ 9 ଭିତରେ କେତେଟା 8 ଲେଖାଯିବ? କେବଳ 8 ପୁରା ଯିବ। 8 କେତେ? ଯେ ଏଇଠି ଯାହା ଲେଖିଥିବ ସେତେଟା ଦୁଇ। ଏଠି ଦୁଇ ଲେଖିଛ ମାନେ ଏଠି ଦୁଇଟା ଦୁଇ ଲେଖା ହେବ। ବୁଝିହେଲା? ସେମିତି 1ରୁ 9999 ଲେଖିଛ ମାନେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ତେବେ ୟୁନିଟ୍ ଡିଜିଟ୍ କ'ଣ ଆସିବ? 9 ଆସିବ। ବର୍ତ୍ତମାନ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟା ଇଏ, ତେଣୁ କେତେ ଲେଖାଯିବ? ଏଠି ସବୁଠୁ ବାଁ କଡ଼ରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଏକ ବିୟୋଗ କରିବ, କେତେ ହେବ? ତିନି। ତାହେଲେ 8 କେତେ ଥର ଲେଖାଯିବ? ତିନି ଥର ଲେଖିଦେଲେ। ବର୍ତ୍ତମାନ ଇଏ କେତେ ଅଛି? 1, 2, 3, 4, 5, 6, 7, 8, 8 ଅଛି। ତେବେ ଏଇଠି ୟୁନିଟ୍ ଡିଜିଟ୍ ତ ସବୁବେଳେ 9 ହେବା କଥା, 9 ଲେଖିଦେଲ। ଆଠଟା ଆଠ, ଆଠ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଅଛି, ତେଣୁ ଏଠି ଲେଖିଦେଲ 7। ଏକ ବିୟୋଗ କରିକି ସାତଟା 8 ଏଇ ଭିତରେ ପୁରେଇବ। 1, 2, 3, 4, 5, 6, 7। ବୁଝିହେଲା? ଏମିତି ସବୁ ହେବ। ଏଇଥିରେ ସେମିତି କ'ଣ ଲେଖିବ? ୟୁନିଟ୍ ଡିଜିଟ୍ କ'ଣ ଆସିବ? 9 ଆସିବ। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? 1, 2, 3, 4, 5, 6, 7, 8, 9, 10। ଆଚ୍ଛା, 10 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ମାନେ 10ରୁ 1 ବିୟୋଗ ହେବ। ତାହେଲେ କେତେ? 10ରୁ 1 ବିୟୋଗ ହେଲେ ଆମର 9। ଏବଂ ଏଇଠି ଯେତେଟା ଏଇ ବାଁ ପଟରେ ଯେଟା ଲେଖିବ ସେତେଟା 8 ସେଇ ଭିତରେ ପୁରା ଯିବ। 1, 2, 3, 4, 5, 6, 7, 8, 9, ନଅଟା 8 ଲେଖିଦେଲେ। ତାହେଲେ ଏତିକିଟା ସଂଖ୍ୟା ଅଛନ୍ତି। ବୁଝିଲା? ଏତିକିଟା ଡିଜିଟ୍ ୟୁଜ୍ ହେଇଛି। ବୁଝିଲା? 1ରୁ ଏଇ 10ଟା 9 ଲେଖିଦେ ଗଲେ, ଯେତେବେଳେ ଲେଖିବା ଏତିକିଟା ଆମେ ଡିଜିଟ୍ ୟୁଜ୍ କରିବା ପାଇଁ ପଡ଼ିବ। ବୁଝିଲା? କ୍ଲିଅର୍? ଏଇଟା ଏଥର ମନେ ରହିବ କି ନାହିଁ? ସୁବିଧା ଯେମିତି ଆଉ ଥରେ ଏଇଟା କହିଦେଉଛି। ଧର 999, 1ରୁ 999 ପର୍ଯ୍ୟନ୍ତ ଲେଖା ହେଇଛି। ତେବେ 999ର ଆମେ ତ ଜାଣିଛେ ୟୁନିଟ୍ ଡିଜିଟ୍ ଯାହା ଆସିଲେ ବି ସବୁ 9 କମ୍ପଲସରି ରହିବ। ରାଇଟ୍ ସାଇଡ଼୍ରେ 9 ଲେଖିଦେଲେ। ବୁଝିଲେ? ତେଣୁ ଏଇଟା ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଅଛି। ତେଣୁ ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ କେତେ ଅଙ୍କ ବିଶିଷ୍ଟ ସଂଖ୍ୟାଟା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ, ତିନିରୁ ଏକ ବିୟୋଗ କରିଦେବା, ଦୁଇ। ଦୁଇ ଲେଖିଦେଲେ। ଏଇଠି ଯେଟା ଲେଖିଥିବା ସେତେଟା 8 ଲେଖିଦେବା। ଏଇଠି ସେରକ ଏଇଠି ଦେଖିଦେଲେ ଚାରିଟା 9, ଚାରିଟା 9 ଅଛି, ତାର ଏକ ବିୟୋଗ କରିଦେଲେ ତିନି ହେଇଗଲା। ତିନି ମଝିରେ ତିନିଟା 8 ପୁରେଇ ଦେଲେ ରାଇଟ୍ ସାଇଡ଼୍ରେ 9 ହେବ। ସିମ୍ପଲ୍। ବୁଝିଲା? ଏମିତି ଆଉ ଏତେ ସବୁ କାଲକୁଲେସନ୍ କରିବା ଦରକାର ହେବନି। ଏମିତି ଦେଇଥିବ 1ରୁ ଏତିକି ଭିତରେ କେତେଟା ଡିଜିଟ୍ ଆମେ ୟୁଜ୍ କରୁଛେ। ଏରକ ଟ୍ରିକ୍ ପକାଇବା, ଟ୍ରିକ୍ ପକାଇକି ଆନ୍ସର୍ ବାହାର କରିବା। କ୍ଲିଅର୍? ବୁଝିଗଲା? ଆଜିକା ପାଇଁ ଏତିକି କନସେପ୍ଟ। ପୁଣି ଆଉ ଯାହା ନେକ୍ସଟ କନସେପ୍ଟ ରହିଲା, ନେକ୍ସଟ କ୍ଲାସ୍ରେ ଆମେ ସେଗୁଡ଼ାକୁ ଡିସ୍କସନ୍ କରିବା। ସେତେ ପର୍ଯ୍ୟନ୍ତ ଏଇସବୁ ଗୁଡ଼ାକ ପ୍ରାକ୍ଟିସ୍ ହଉ। ତାହେଲେ ଆଜି କ'ଣ କ'ଣ ଆମେ ଜାଣିଲେ?
1ରୁ ଆମେ 99 ଲେଖିଲେ 1, 2, 3, 4, 5, 6, 7, 8, 9 କେତେ ଥର ଲେଖା ୟୁଜ୍ ହେଉଛନ୍ତି? ସମସ୍ତେ 20 ଥର ଲେଖା ୟୁଜ୍ ହେଉଛନ୍ତି। ଏଇଟା ମନେ ରଖିତେ ପଡ଼ିବ। କିନ୍ତୁ ଜିରୋ କେତେ ଥର ୟୁଜ୍ ହେଉଛି? ଜିରୋଟା 9 ଥର ୟୁଜ୍ ହେଉଛି। ବୁଝିହେଲା? ଏଇଟାକ ମନେ ରଖିବା ପାଇଁ ପଡ଼ିବ ଏବଂ ଏଇଟାକ ତ କାଲକୁଲେସନ୍ କରିକି ମଧ୍ୟ ବାହାର କରିଦେଇ ହେବ। ଏଇଟା ବି ମନେ ରଖିବା। ଏଇ ଯେଉଁ ଟ୍ରିକ୍ଟା କହିଲି, ଆକୁ ମଧ୍ୟ ମନେ ରଖିବା ପାଇଁ ପଡ଼ିବ। ଆଉ ଗୋଟେ କ'ଣ କହିଲି? ଆଉ ଗୋଟେ କେତୋଟି ସଂଖ୍ୟା, 100 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ କି ଏନ୍ ଡିଜିଟ୍, ଏନ୍ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ବୁଝିଲା? କ'ଣ ହେଉଛି? 9 ଇଣ୍ଟୁ 10ର power n minus 1, 10 to the power n minus 1 R formula. ମାନେ କେତେ ଅଙ୍କ? 100 ଅଙ୍କ ବିଶିଷ୍ଟ। ଆମେ 3 ଅଙ୍କ ବିଶିଷ୍ଟ, 4 ଅଙ୍କ, 5 ଅଙ୍କ ବାହାର କରିଦେଉଥିଲେ। ବର୍ତ୍ତମାନ କହିବ 500 ଅଙ୍କ ବିଶିଷ୍ଟ ସଂଖ୍ୟା କର। କ'ଣ କରିବ? 9 ଗୁଣନ 10ର ପାୱାର 499 ଲେଖିଦେବ। ଏଇଟା ହେବ ତାର ଆନ୍ସର୍। ଏନ୍ ଡିଜିଟ୍ ଥିଲେ 9 ଇଣ୍ଟୁ 10ଟି power n minus 1, 500 minus 1, 499। Clear? ବୁଝିହେଲା? ସେଟା ପର୍ଯ୍ୟନ୍ତ ଆଜି ଏଇ ତିନିଟା କନସେପ୍ଟ ବୁଝିଲେ, ଏଇଗୁଡ଼ାକ ପ୍ରାକ୍ଟିସ୍ ହଉ। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।